ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରେସ୍ ବିଜ୍ଞପ୍ତି। ବିଷୟ ରହିଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ GMPV GMAPV ଯୋଜନା ଅଧୀନରେ ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅର୍ଥାତ୍ ରାଜ୍ୟରେ 6794ଟି ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ସୁଦୃଢ଼ୀକରଣ ପ୍ରସ୍ତାବ ରହିଛି। ଓଡ଼ିଶା ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ GMPV ଯୋଜନା ଅନ୍ତର୍ଗତ ରାଜ୍ୟରେ 6794ଟି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନତ ଓ ସୁଦୃଢ଼ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ GMAPV ଯୋଜନାରେ ପ୍ରତି ଗ୍ରାମ ପଞ୍ଚାୟତରେ ଏକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଅବହେଳିତ ସମୁଦାୟ ନିମନ୍ତେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ସହ ଶିକ୍ଷା ଅଧିକାର ଆଇନ 2009ର ମୂଳ ଲକ୍ଷ୍ୟ ସହ ସମନ୍ୱୟ ରଖାଯାଇଛି। ଭିତ୍ତିଭୂମିର ବିକାଶ, ଆଧୁନିକ ଶିକ୍ଷା ପଦ୍ଧତିକୁ ଆପଣେଇବା ଓ ଏଥିରେ ସାମଗ୍ରିକ ଭାବେ ସମସ୍ତ କିଭଳି ଭାଗ ନେବେ ତାହା ସୁନିଶ୍ଚିତ କରିବା ଦ୍ୱାରା GMAPV ଯୋଜନା ସାମଗ୍ରିକ ଭାବରେ ବିଦ୍ୟାର୍ଥୀମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିବ। ଏଥିସହିତ ଶିକ୍ଷାନୀତି 2020କୁ ବଳିଷ୍ଠ ଭାବରେ ଉପସ୍ଥାପନ କରିବା ସହିତ ବିଦ୍ୟାର୍ଥୀମାନଙ୍କୁ ଉଭୟ ସାମାଜିକ ଓ ଶୈକ୍ଷିକ ସ୍ତରରେ ସମୃଦ୍ଧ କରିବ। 6794ଟି ମଡେଲ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ନିମନ୍ତେ ସରକାର 5 ବର୍ଷ ମଧ୍ୟରେ 2024-25ରୁ 28-29 ମଧ୍ୟରେ 11,939.41 କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ। ସାଧାରଣତଃ ବିଦ୍ୟାଳୟର ନାମଲେଖା ସଂଖ୍ୟା ଉପରେ ନିର୍ଭର କରି ପ୍ରତି ବିଦ୍ୟାଳୟ ପିଛା ମୋଟାମୋଟି ଖର୍ଚ୍ଚ 1 କୋଟିରୁ 4 କୋଟି ପର୍ଯ୍ୟନ୍ତ ହୋଇଥାଏ। ତେବେ ପ୍ରକୃତ ଖର୍ଚ୍ଚ ପ୍ରତ୍ୟେକ ସ୍କୁଲର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଆଧାରରେ ହେବ। 6794ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେଲେ ଶିକ୍ଷାଗତ ସୁବିଧା ବୃଦ୍ଧି ପାଇବା ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ହେବ। ତତ୍ସହିତ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ସାମଗ୍ରିକ ବିକାଶ ବୃଦ୍ଧି ପାଇବା, ସେମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଆଇନ 2009, ଜାତୀୟ ଶିକ୍ଷାନୀତି 2020 ଓ ନିପୁଣ ଓଡ଼ିଶା ଉଦ୍ଦେଶ୍ୟ ପୂରଣ କରିବାକୁ ମାନକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବ। ଆଉ ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଭବିଷ୍ୟତରେ ଆସିବାକୁ ଯାଉଛି। ଗଙ୍ଗାଧର ସରି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ GMAPV। ଦେଖିବା ପରବର୍ତ୍ତୀ ଅପଡେଟ୍। ସେଭେନ୍ଥ ପେରେ ବିଭିନ୍ନ ଶ୍ରମିକ ୟୁନିୟନ 3 ପଏଣ୍ଟ ଫ୍ୟାକ୍ଟର ଡିମାଣ୍ଡ କରିଥିଲେ, କିନ୍ତୁ କେନ୍ଦ୍ର 2.57 ଫ୍ୟାକ୍ଟର କରିଥିଲା। ଏଇଥ୍ ପେରେ ସେଇଭଳି ଶ୍ରମିକ ୟୁନିୟନ 3 ଟାଇମ୍ସ ଫ୍ୟାକ୍ଟର ଡିମାଣ୍ଡ କରୁଛନ୍ତି, କିନ୍ତୁ କେନ୍ଦ୍ର ବେଶୀ ହେଲେ 2 ଟାଇମ୍ସ ଫ୍ୟାକ୍ଟର କରିବ। ତେବେ ଚିନ୍ତା କରନ୍ତୁ, ଲେବୁଲ୍ VA ଟିଚରଙ୍କ ଗ୍ରେଡ୍ ପେ 2200, ଅର୍ଥାତ୍ ମୂଳ ବେସିକ୍ 23,600, ଏଇଥ୍ ପେରେ ଦୁଇ ଗୁଣା ହେବ, 47,200 ଟଙ୍କା। ସେହିପରି ଲେବୁଲ୍ VA 2400 grade pay ଟିଚରମାନଙ୍କର ମୂଳ ବେସିକ୍ ପେ 25,500, ଅର୍ଥାତ୍ 51,000 ହେବ ଏଇଥ୍ ପେରେ। ଲେବୁଲ୍ VB grade pay 2800 ରେ ମୂଳ ବେସିକ୍ 29,200, ତେବେ ଏଇଥ୍ ପେରେ 58,400 ହେବ। ଚିନ୍ତା କରନ୍ତୁ, 47,200, 58,400 ମଧ୍ୟରେ ତାରତମ୍ୟ କେତେ? ଏହା ତାରତମ୍ୟ ଆଗକୁ ଆହୁରି ବଢ଼ିବ। ତେଣୁ ଏବେଠୁ ସଜାଗ ହୋଇ ସମସ୍ତ ୟୁନିୟନ ଏକାଠି ଲଢ଼ି ଗୋଟିଏ ଡିମାଣ୍ଡ, ଗ୍ରେଡ୍ ପେ ବୃଦ୍ଧି ରଖନ୍ତୁ, କାରଣ 2026 ପରେ ସରକାର ଉପରେ ଆର୍ଥିକ ବୋଝ ପଡ଼ିବା କାରଣରୁ କେବେ ବି ଗ୍ରେଡ୍ ପେ ବୃଦ୍ଧି ଡିମାଣ୍ଡ ପୂରଣ ହେବ ନାହିଁ। ତେଣୁ ଏବେ ହିଁ ନେବେ ନାହିଁ ତ କେବେ ନାହିଁର ନାରା ଦେଇ ପୁନର୍ବାର ଗ୍ରେଡ୍ ପେ ବୃଦ୍ଧି ଆନ୍ଦୋଳନକୁ ସଫଳ କରନ୍ତୁ। ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ update.
UP primary teacher salary has unveiled the UPTET salary structure. UPTET, OTET ଭଳି UPTET ଉତ୍ତରପ୍ରଦେଶରେ ସାଲାରୀ ଷ୍ଟ୍ରକ୍ଚର ରିଲିଜ୍ କରିଛନ୍ତି both primary and upper primary teachers ମାନଙ୍କ ପାଇଁ। Educators employed in UP government school are rewarded with a favorable UPTET salary package ତାଙ୍କୁ ଡିକ୍ଲେୟାର କରାଯାଇଛି। ଯେଉଁମାନେ UPTET କରିଥିବେ, ସେମାନଙ୍କ ପାଇଁ ଆକର୍ଷଣୀୟ ସାଲାରୀ ଷ୍ଟ୍ରକ୍ଚର କରାଯାଇଛି। ଓଡ଼ିଶା ଯେଉଁଟା OTET, who have achieved UPTET qualification enthusiastically pursue these chances owing to the attractive compensation offered. This piece will delve into comprehensive insight regarding UPTET salary, encompassing Aspect like pay scale, accompanying job profile benefits. ତ TET ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି, ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଛି। ବିଜେପି ଗଭର୍ଣ୍ଣମେଣ୍ଟର ଏହା ନୂଆ ଏଜେଣ୍ଡା। ଯେଉଁମାନେ ଏଲିଜିବୁଲ୍ UP TET ଅନୁସାରେ ସେମାନଙ୍କୁ ଆକର୍ଷଣୀୟ ସାଲାରୀ ରହିଛି। UP primary teacher salary ରହିଛି। Salary components, primary teachers, upper primary ପାଇଁ ପେ ସ୍କେଲ୍ ରହିଛି 9300ରୁ 35,400, 9300ରୁ 44,900, ଗ୍ରେଡ଼୍ ପେ 4200 ଏବଂ ୟୁପିରେ 4600। ପେ ସ୍କେଲ୍ ସେଭେନ୍ଥ ପେ ଅନୁସାରେ ରହିଛି। ଏଣ୍ଟ୍ରି ଲେଭେଲ୍ ହାଉସ୍ ରେଣ୍ଟ ସେ ଅନୁସାରେ ମଧ୍ୟ ଅଧିକ ରହିଛି, 3240, 4110। Dearness allowance 12% of basic pay. ତ ଓଡ଼ିଶା ସରକାର ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଏମିତି ଏକ ନିଷ୍ପତ୍ତି ନେବାର ମଧ୍ୟ କୌଣସି ଆଶ୍ଚର୍ଯ୍ୟ ଘଟଣା ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସଂଘର ଅଭ୍ୟୁଦୟ level VB non OTT association ପହଞ୍ଚି ଭେଟିଛନ୍ତି ସଚିବ ମହୋଦୟଙ୍କୁ regarding court case and promotion. ପଦୋନ୍ନତି ଏବଂ କୋର୍ଟ କେସ୍ ଛନ୍ଦି ହୋଇଥିବାରୁ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବେ ଏହାଦ୍ୱାରା ଭାଗ ଭାଗ ହେବାର ଯେଉଁ କୁପରିଣତି ସାରା ଶିକ୍ଷକ ସମାଜ ଭୋଗୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କେବଳ ଶିକ୍ଷକ ନୁହେଁ, ଗାଁକୁ ଯାଇ ଡ୍ରପ୍ ଆଉଟ୍ର କାରଣ ଖୋଜିବେ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଶିକ୍ଷା ହେଉଛି ଶକ୍ତି। ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ରହିଛି। ତାକୁ ସାକାର କରିବ ନୂଆ ଶିକ୍ଷାନୀତି। ଏହା ଛାତ୍ର ଯୁବ ସମାଜକୁ ଏକ ଆଧୁନିକ ଓ ସଶକ୍ତ ଭାରତ ଗଠନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବ। ନୂତନ ଶିକ୍ଷାନୀତିରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି କରାଯିବ। ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହି ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହେବ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କିତ ତିନିଦିନିଆ ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ଏପରି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ରାଜ୍ୟର ପ୍ରତି ପଞ୍ଚାୟତରେ ହେବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ, ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପିଲାଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଶିଶୁ ବାଟିକାରେ ପିଲାଙ୍କ ଉପରେ ବିନା କୌଣସି ଚାପରେ ସେମାନଙ୍କ ମୌଳିକ ଓ ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏଥିଲାଗି ଆଗାମୀ ବର୍ଷରେ ବ୍ୟାପକ ପ୍ରସ୍ତୁତି କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଦିଲ୍ଲୀ ନିର୍ବାଚନ ଲାଗି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ସଂକଳ୍ପ ପତ୍ର, କେଜିରୁ ପିଜି ମାଗଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ବିଜେପି ସାଂସଦ ଅନୁରାଗ ଠାକୁର ଦ୍ୱିତୀୟ ପର୍ଯ୍ୟାୟ ସଂକଳ୍ପ ପତ୍ର ଜାରି କରିଛନ୍ତି। ସେ ଅନୁସାରେ ରାଜ୍ୟରେ ଦଳ କ୍ଷମତାକୁ ଆସିଲେ ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ମିଳିବ। ୟୁପିଏସ୍ସି ଓ ରାଜ୍ୟ ସିଭିଲ୍ ସେବା ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କା ସହାୟତା ଦିଆଯିବ। ବି.ଆର୍. ଆମ୍ବେଦକର ଷ୍ଟାଇପେଣ୍ଡ ଯୋଜନା ଅନୁସାରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ମାସିକ 1000 ଟଙ୍କା ବୃତ୍ତି ପାଇବେ। ଏଥିସହ ଅଟୋ ଟ୍ୟାକ୍ସି ଚାଳକ କଲ୍ୟାଣ ବୋର୍ଡ଼ ଗଠନ ହେବ। ଅଟୋ ଟ୍ୟାକ୍ସି ଚାଳକଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା, 5 ଲକ୍ଷ ଦୁର୍ଘଟଣା ବୀମା ଦିଆଯିବ। ସେମାନଙ୍କ ପିଲାଙ୍କୁ ସ୍କଲାରସିପ୍ ମିଳିବ। ତେବେ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ବିଜେପିର ଦୁଇଟି ଯାକ ସଂକଳ୍ପପତ୍ର କେବଳ ଦିଲ୍ଲୀ ନୁହେଁ ବରଂ ଦେଶ ଲାଗି ବିପଜ୍ଜନକ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।